ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ହେଉଛି ଆମର ଶ୍ରାବଣ ମାସର ଶେଷ ସୋମବାର। ତ ଏବେ ଅଛୁ ଆମେ ମୁମ୍ବାଇରେ କୁଲାବା ଜଗନ୍ନାଥ ମନ୍ଦିରରେ। ତ ଏଠୁ ଆଜି ଆମର କାଉଡ଼ି ଯାତ୍ରା ନିକଲୁଛି। ତ ଆଉ କିଛି ସମୟ ପରେ ଆମର କାଉଡ଼ି ଭାର ସବୁ ବାହାରିବ। ଏବେ ସମସ୍ତେ ଆମର କାଉଡ଼ିଆ ଭାଇମାନେ, ମା ମାଉସୀମାନେ ସମସ୍ତେ ଆସି ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଆମର କାଉଡ଼ି ଭାର ବାହାରିବ। ଆଉ କେମିତି ହେଉଛି ଭିଡ଼ିଓଟି, ଆଉ କେମିତି କେଉଁଠି ଯାଉଛନ୍ତି, କେଉଁ ମନ୍ଦିରକୁ ଯାଉଛନ୍ତି, ଆଉ ମୁମ୍ବାଇର କେଉଁ ମନ୍ଦିରରେ ଆମ ପାଣି ଢଳା ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ସମସ୍ତେ ହର ହର ମହାଦେବ ଲେଖିବେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆଉ କେମିତି ରହୁଛି ଆମର କାଉଡ଼ି ଯାତ୍ରା।
ଆପଣମାନେ ଦେଖିପାରୁଥିବେ, ଏଠି ଆମର ମନ୍ଦିର ବାହାରେ ସବୁ କାଉଡ଼ିଆ ତାର ଯେଉଁ ବାହୁଙ୍ଗି ରହିଛି, ଏଠି ସଜେଇକି ରଖାହେଇଛି। ଆଉ ଆମ ସାଥିରେ ରହିଲେ ଆମର ମହାଦେବ, ଯିଏକି ଆମ ସାଥିରେ ଯିବେ, ଆମକୁ ରାସ୍ତା ଦେଖେଇବେ। ତ ତାଙ୍କୁ ହର ହର ମହାଦେବ କହି ଚାଲୁ କରୁଛୁ। ଆଉ ଏଠି ସବୁ ଦେଖନ୍ତୁ, ପ୍ରାୟ 600 ପାଖାପାଖି କାଉଡ଼ି ଭାର ଆମର ରେଡ଼ି ହେଇସାରିଛି। ଆଉ କିଛି କିଛି କାଉଡ଼ି ଭାରରେ ପିଲାମାନେ ଫୁଲ ସଜାଉଛନ୍ତି। ଆଉ ଆମର ସମସ୍ତେ ମା' ମାନେ ଆସିବାରେ ଲାଗିଛନ୍ତି। ଆଉ ବହୁତ ଜଣ ଆସିବା ବାକି ଅଛନ୍ତି, କାହିଁକିନା ପ୍ରବଳ ମାତ୍ରାରେ ଭିଡ଼ ଅଛି। ପ୍ରବଳ ମାତ୍ରାରେ ଭିଡ଼ ହେବ, କାହିଁକିନା 500 ପ୍ଲସ୍ 600 ପାଖାପାଖି ଲୋକ ଅଛନ୍ତି। ଆଉ ଆମର ମନ୍ଦିର, ଜଗନ୍ନାଥ ମନ୍ଦିର ଯେଉଁ ରହିଛି, ସେଠି ଆଳତି ହେଇସାରିଲା ପରେ ହିଁ ଆମର ସବୁ କାଉଡ଼ି ଭାର ଉଠିବ। ତ ଆମର ପୂଜାରୀ ମହାଶୟ ଆସି ସାରିଲେଣି। ଆଉ କିଛି ଟାଇମ୍ ପରେ ତାଙ୍କର ପୂଜା ନୀତି ଆରମ୍ଭ ହେବ ମହାପ୍ରଭୁ ଜଗନ୍ନାଥଙ୍କର। ତ ଆଳତି ହେଇସାରିଲେ ହିଁ ଆମର ଏଠୁ କାଉଡ଼ି ଭାର ଉଠିବ। ତ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ଆଳତି କେମିତି ହେଉଛି ଦେଖିବା।
सुभद्रा मैया की जय, बलभद्र जी की जय, सुदर्शन महाप्रभु की। अरे आरती शुरू। गणपति बाप्पा, बोल भगवान की, बोल जगन्नाथ स्वामी की, बोल सुभद्रा माता की, बोल महालक्ष्मी माता की, बोल चक्रधर की, बोल की, बोल की, बोल शंकर भगवान की।
ଆପଣମାନେ ଦେଖିପାରୁଥିବେ, ଏବେ ଆମର ମନ୍ଦିରର, ଜଗନ୍ନାଥ ମନ୍ଦିରର ଆଳତି ସରିଯାଇଛି। ଆଉ ତାପରେ ପରେ ହିଁ ଆମର ସମସ୍ତେ ମା' ମାନେ, ଆମର ଭାଇମାନେ ସମସ୍ତେ କାଉଡ଼ି ଭାର ପାଇଁ, କାଉଡ଼ି ଉଠାଇବା ପାଇଁ ଆମର ଲାଇନ୍ ବାଇ ଲାଇନ୍ ଲାଗି ସାରିଲେଣି। ଆଉ ସମସ୍ତେ ଏବେ ଜଣେ ବାଇ ଜଣେ ଲାଇନ୍ ବାଇ ଲାଇନ୍ କାଉଡ଼ି ଭାର ଦେବାରେ ଲାଗିଛନ୍ତି। ଆଉ ବହୁତ ବଢ଼ିଆ ସେ, ବହୁତ ଭଲସେ ଆଉ ବହୁତ अच्छे ସେ ସମସ୍ତେ ଲାଇନ୍ ଲାଗିଛନ୍ତି, ଜଣ ପାଇଁ ନିଜର ନମ୍ବର ପାଇଁ ଅପେକ୍ଷା କରିଛନ୍ତି। ଆଉ ବହୁତ ମାତ୍ରାରେ ଆମର ମା' ମାନେ ଅଛନ୍ତି, ବହୁତ ଭିଡ଼ ଅଛି, କାହିଁକିନା ଯେଉଁ 500 କି 600 ଲୋକ ହେଇଛନ୍ତି, ସେଥିମଧ୍ୟରେ 400 ପ୍ଲସ୍ ଖାଲି ଲେଡ଼ିଜ୍ ହିଁ ଅଛନ୍ତି, ଆମର ମା' ମାନେ ଅଛନ୍ତି। ତ ଦେଖିପାରୁଥିବେ, ମୁମ୍ବାଇରେ ବି ଆମର କାଉଡ଼ି ଭାର ନେବା ପାଇଁ ବହୁତ ତାଙ୍କର କ୍ରେଜ୍ ଅଛି ଆମର ଏଠି। ଆଉ ଜଗନ୍ନାଥ ମନ୍ଦିର ତରଫରୁ ଏଇଟା ଆୟୋଜନ କରାଯାଇଛି। ଆଉ ଦେଖନ୍ତୁ ଭିଡ଼ିଓଟି, ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତେ କମେଣ୍ଟରେ ଲେଖିବେ ହର ହର ମହାଦେବ।
କ'ଣ ବାବା ହେଲେ ଫୋନ୍ ଧରିଲେନି? ବାବା ହେଲେ ଫୋନ୍ ଧରି ବୁଲୁଛନ୍ତି।
ଗାଡ଼ି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଚର୍ଚ୍ଚ ଗେଟ୍ରେ। ଆଉ ଚର୍ଚ୍ଚ ଗେଟ୍ ସାମ୍ନାରୁ ହିଁ ଆମର କାଉଡ଼ି ଭାର ବାହାରୁଛି। ମରିନ୍ ଡ୍ରାଇଭ୍ ପଟେ ଆମକୁ ନେବାକୁ ଦେଲେନି, କାହିଁକିନା ପରମିସନ୍ ନାହିଁ। ନହେଲେ ସେଠି ବି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିଥାନ୍ତା ଆଉ ବଢ଼ିଆ ବଢ଼ିଆ ନଜାରା ସମୁଦ୍ର କୂଳରେ ଦେଖିବାକୁ ମିଳିଥାନ୍ତା। ତ କ'ଣ କରିବା, ପରମିସନ୍ ତ ନାହିଁ। ତ ଚାଲନ୍ତୁ, ଏମିତି ହିଁ ଦେଖି ନିଅନ୍ତୁ ଆଉ ଟିକେ ଟିକେ ମୁମ୍ବାଇର ମଜା ନିଅନ୍ତୁ। କେଉଁ କେଉଁ ରାସ୍ତାରେ ଯାଉଛି, ଯଦି କେହି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରି କହିବେ, କାହିଁକିନା ମୁଁ ସେ ଏରିଆ ମାନଙ୍କର ନାଁ ଜାଣିନି। ଆଉ ଏଇଟା ହେଉଛି ଚର୍ଚ୍ଚ ଗେଟ୍। ଚର୍ଚ୍ଚ ଗେଟ୍ ପାଖାପାଖି ସାଇଡ଼୍ରେ ହିଁ ଆମେ ବାହାରୁଛି ଆମର କାଉଡ଼ି ଭାର। ଆଉ ଦେଖନ୍ତୁ ଭିଡ଼ିଓଟି, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। Like, share, comment and subscribe ନିଶ୍ଚୟ କରିବେ।
मेरे भाई बोले, मेरे काका बोले, अरे बोल बम। अरे बम, अरे बोल बम, अरे बोल बम। बोल बम, बोल बम, बोल बम, बोल बम, बोल बम, बोल बम,
और जोर से।
କିଛି କହୁନ।
दिल से बोल, दिल से बोल।
हर हर बम, हर हर बम। सीधा करो, लगेगा।
बोल बम, बोल बम, हर हर बम, बोल बम, हर हर बम।
କଣ ପଛରେ କହିବି?
ତଣ୍ଟି ପଡ଼ିଯାଇଛି ମୋର।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ଯଦି ମୋବାଇଲ ଭିତରକୁ ଏଲାଉ ଥିବ, ତାହେଲେ କେମିତି କ'ଣ ଜଳାଭିଷେକ ହେଉଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ ଭିଡ଼ିଓଟି।
बोल बम का नारा है, बोल बम का नारा है, अरे बोल बम का नारा है।
ଦେଖନ୍ତୁ, ଆମର ଏବେ ସବୁ କାଉଡ଼ିଆ ଭାଇମାନେ ତାଙ୍କର ହାତରେ ଜଳ ଧରିକିରି ରେଡ଼ି ହେଇସାରିଲେଣି ଅଭିଷେକ ପାଇଁ, କାହିଁକିନା ଆଜି ସୋମବାର ଆଉ ହେଉଛି ଶେଷ ସୋମବାର ଶ୍ରାବଣ ମାସର। ତ ବହୁତ ଭିଡ଼ ଅଛି ମନ୍ଦିର। ତ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଦେଖିବା କ'ଣ କହୁଛନ୍ତି ସିକ୍ୟୁରିଟି ଗାର୍ଡ଼, ପଚାରିକି ତାଙ୍କେ ଦେଖିବା କ'ଣ କହିବେ ତାଙ୍କେ। ଆମ ମନ୍ଦିର ଯେଉଁ ସିକ୍ୟୁରିଟି ମହାଶୟ ଥିଲେ, ସେ ମନା କଲେ, କହିଲେ ଭିତରେ ମୋବାଇଲରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ମନା ଅଛି। ଫିର୍ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ ଭିତରେ କେମିତି କ'ଣ ଭ୍ୟୁ। ଗର୍ଭଗୃହ ଭିତରକୁ ନ ଯାଇପାରିଲେ ବି ବାହାରେ ରହିକିରି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ଆଉ ଏଠି ଆମର କେଉଁଠୁ ଆସିଛନ୍ତି, ଆମର ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ଡମ୍ବୁରୁ ବଜାଉଛନ୍ତି। ତ ଦେଖନ୍ତୁ ଭିଡ଼ିଓଟି, କେମିତି ବଢ଼ିଆ ଲାଗିବ।
ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଭିଡ଼ ଲାଗିଛି। ପୁରା ତଳକୁ ଗଲି ଆମର ଯେଉଁ ପାହାଚ ଚଢ଼ିକି ଆସିଲେ 200-300 ପାହାଚ ହେବ, ପୁରା 200-300 ପାହାଚ ତଳକୁ ବି ଲୋକମାନେ ନମ୍ବର ଲଗେଇଛନ୍ତି ପାଣି ଢାଳିବା ପାଇଁ। ଆଉ ଦେଖନ୍ତୁ, ବହୁତ ଭିଡ଼ ଅଛି, ଲାଇନ୍ ବାଇ ଲାଇନ୍ ନମ୍ବର ଲାଗିଛି। ଆଉ ସମସ୍ତେ ନିଜ ନିଜ ଲାଇନ୍ରେ ଠିଆ ହେଇଛନ୍ତି, ନିଜ ନିଜର ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କେ ମୌକା ମିଳିବ ଶିବରେ ପାଣି ଢାଳିବା ପାଇଁ ଶିବଲିଙ୍ଗରେ। ଆଉ ଦେଖନ୍ତୁ ଭିଡ଼ିଓଟି ପୁରା। ଆଉ ବହୁତ ସାରା ଭିଡ଼ ତ ଅଛି ଆଜି ସୋମବାର ଲାଷ୍ଟ ପାଳି। ତ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ।
थोड़ा साइड में, साइड में, साइड में रुक जाओ। जाने के लिए रास्ता तो छोड़ दो। साइड जाओ, सब भीड़ है, थोड़ा साइड में ही रुक जाओ।
साइड हो जाओ आंटी, उधर जाने दो।
सब साइड में हो जाओ। ଓଡ଼ିଆ ଘରର ବୋହୂ तो मराठी घर का ବୋହୂ। ଫାଇନାଲି ମନ୍ଦିରରୁ ଏବେ ଆମେ ଆସିସାରିଛୁ। ଆଉ କିଛି ସମୟ ପରେ ସମସ୍ତେ ଏଠି ସମସ୍ତେ ପଳେଇ ଆସିଲେଣି, ଆଉ କିଛି ଲୋକ ଆସିବା ବାକି ଅଛି। ସମସ୍ତେ ପ୍ରସାଦ ସେବନ କରିବେ। ପ୍ରସାଦ ଆସିଛି ଆମର ସେଇ ଜଗନ୍ନାଥ ମନ୍ଦିରରୁ। ଆଉ କିଛି ସମୟ ପରେ ପ୍ରସାଦ ସେବନ କରି ସମସ୍ତେ ତାଙ୍କ ନିଜ ନିଜ ଘରକୁ ଯିବେ। ଏବେ ଆମର ସମସ୍ତେ ଆହୁରି କିଛି ଲୋକ ଆସିବାର ବାକି ଅଛି। ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ଭିଡ଼ ଅଛି, କାହିଁକିନା ବହୁତ 600ରୁ 700 ଲୋକ ପ୍ରାୟ ଯାଇଛନ୍ତି ଆଜି ଆମର କାଉଡ଼ି ଯାତ୍ରାରେ ଆସିଥିଲେ। ଆଉ ହେଇସାରିଲାଣି କାଉଡ଼ି ପାଣି ଢାଳି ସମସ୍ତେ ଆସିସାରିଲାଣି, କିଛି ଲୋକ ପାଇଁ ଅପେକ୍ଷା ଅଛି। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଢେର ସାରା ଭଲ ପାଇବା ଦେବେ। ଆଉ ବହୁତ ମେହନତ ଲାଗିଛି ୟାର, ଭିଡ଼ିଓ ଟିକେ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି।
ରୋଷେଇ କେମିତି ହେଇଛି?
मस्त मस्त।
ଆଉ କ'ଣ କ'ଣ ହେଇଛି ଆଇଟମ୍?
आइटम खीर, चावल और छोले।
ଆଉ ମନ୍ଦିର ଦର୍ଶନ କଲ ସମସ୍ତେ ଭଲରେ?
बहुत अच्छा से दर्शन।
ଆଉ ସବୁ ଭଲରେ ଆସିଲ?
और ଭଲରେ ଆସିଲୁ ସବୁ अच्छाରେ। ଓଡ଼ିଆରେ କହିବି?
ଓଡ଼ିଆରେ କୁହ, ହିନ୍ଦୀରେ କୁହ, ତମେ ତେଲୁଗୁରେ କୁହ।
ଭଲ ଭଲରେ ସମସ୍ତେ ରୋଷେଇ ବାସ ଭଲ ମନ୍ଦ ସବୁ ଭଲରେ ହେଇଗଲା।
ହଁ।
ଆଉ ସମସ୍ତେ ଭଲରେ ପୂଜା କଲୁ।
ହଉ।
ବହୁତ ବଡ ମଜା ଆସିଲା।
ଧନ୍ୟବାଦ। ଜୟ ଶଙ୍କର।
ଜୟ।
ଆପଣମାନେ ଦେଖିଲେ ଏବେ ସମସ୍ତେ ଖାଇସାରିକି ରେଡ଼ି ହେଇସାରିଲେଣି। ଆଉ କିଛି ଆମର ମା ମାନେ ଖାଇ ବସିଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଆଉ କିଛି ସମୟ ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଯିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆଉ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ନିଶ୍ଚୟ ଢେର ସାରା ଭଲ ପାଇବା ଦେବେ। ଆଉ ସେୟାର ନିଶ୍ଚୟ କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଥିରେ, କାହିଁକିନା ସମସ୍ତେ ଦେଖନ୍ତୁ ମୁମ୍ବାଇରେ ବି କେମିତି ହେଉଛି ଆମର କାଉଡ଼ି ଯାତ୍ରା। ତ ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ ସେୟାର କରିବେ ଆଉ ଢେର ସାରା କମେଣ୍ଟ ଦେଇକି ଭଲ ପାଇବା ଦେବେ।